ଦର୍ଶକ ବନ୍ଧୁ, ରୋହିତ ଶର୍ମାଙ୍କୁ ନେଇକି ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଆଜି ଦିନସାରା ଚର୍ଚ୍ଚାରେ ଅଛି। ରୋହିତକୁ ସନ୍ନ୍ୟାସ ନେବାକୁ ବାଧ୍ୟ କରାଯାଉଛି କି? ସଚିନଙ୍କ ସହିତ ଯାହା ହୋଇଥିଲା, ଏବେ ହିଟମ୍ୟାନଙ୍କ ସହିତ ତାର ରିପିଟ୍ ହେବାକୁ ଯାଉଛି କି? ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ସମୟରେ ରୋହିତ ଶର୍ମାଙ୍କର ଭବିଷ୍ୟତକୁ ନେଇ କ୍ରିକେଟ ଜଗତରେ ଜୋରଦାର ଚର୍ଚ୍ଚା ଚାଲିଛି। ରିପୋର୍ଟ ଅନୁଯାୟୀ, ଚୟନକର୍ତ୍ତା ଏବଂ ଦଳର ପରିଚାଳନା କମିଟି 2027 ଦିନିକିଆ ବିଶ୍ୱକପ୍ ପାଇଁ ଯୋଜନା କରୁଛନ୍ତି ଏବଂ ଯୁବ ଖେଳାଳିମାନଙ୍କୁ ଅଧିକ ସୁଯୋଗ ଦେବାକୁ ଚାହୁଁଛନ୍ତି। ଏହାକୁ ନେଇକି କଳ୍ପନା ଜଳ୍ପନା ପ୍ରକାଶ ପାଇଛି ଯେ ରୋହିତକୁ ଅବସର ନେବା ପାଇଁ କାଳେ ବାଧ୍ୟ କରାଯାଉଛି। ଏହି ବିତର୍କ ବଢ଼ିବା ସହିତ ଅନେକ କ୍ରିକେଟ ପ୍ରଶଂସକ 2012 ମସିହାରେ ସଚିନ ତେନ୍ଦୁଲକରଙ୍କ ସହିତ ଯାହା ଘଟିଥିଲା ତାହା ମନେ ପକାଉଛନ୍ତି, ଯେତେବେଳେ ଦଳରେ ତାଙ୍କ ସ୍ଥାନକୁ ନେଇ ପ୍ରଶ୍ନ ଉଠିବା ପରେ ସେ ମଧ୍ୟ ଦିନିକିଆ କ୍ରିକେଟରୁ ଦୂରେଇ ଯାଇଥିଲେ। 2011 ବିଶ୍ୱକପ୍ ପରେ ଭାରତ ଏକ ଯୁବ ଦିନିକିଆ ଦଳ ଗଠନ କରିବାକୁ ଚାହୁଁଥିଲା। ମାସ ମାସ ଧରି ଅନିଶ୍ଚିତତା ପରେ ଶେଷରେ ସଚିନ 2012 ମସିହାରେ ଦିନିକିଆ କ୍ରିକେଟରୁ ଅବସର ନେଇଥିଲେ। ଏବେ ରୋହିତଙ୍କ ଭବିଷ୍ୟତକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ପ୍ରଶଂସକମାନେ ଅନୁଭବ କରୁଛନ୍ତି ଯେ ଇତିହାସର ପୁନରାବୃତ୍ତି ହୋଇପାରେ। 2012 ମସିହା ମାର୍ଚ୍ଚ 18 ତାରିଖରେ ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ସଚିନ ତେନ୍ଦୁଲକର ତାଙ୍କର ଶେଷ ଦିନିକିଆ ମ୍ୟାଚ୍ ଖେଳିଥିଲେ ଏବଂ ଏହାପରେ 2012ରେ ସେ ନିଜର ଅବସର ଘୋଷଣା କରିଥିଲେ। ଏହାର ବର୍ଷକ ପରେ ଧୋନିଙ୍କ ଯୁବ ଭାରତୀୟ ଦଳ ଇଂଲଣ୍ଡରେ 2013 ଚାମ୍ପିୟନ୍ସ ଟ୍ରଫି ଜିତିଥିଲା, ଯାହା ପ୍ରମାଣିତ କରିଥିଲା ଯେ ଦଳର ଏହି ପରିବର୍ତ୍ତନ ସଫଳ ହୋଇଥିଲା। ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ଇଂଲଣ୍ଡ ଗସ୍ତ ପରେ ରୋହିତଙ୍କୁ ଦଳର ଦୀର୍ଘକାଳୀନ ଯୋଜନା ବିଷୟରେ ଜଣାଇ ଦିଆଯାଇଛି। ତେବେ ବିସିସିଆଇ ପକ୍ଷରୁ ରୋହିତଙ୍କୁ ଅବସର ନେବାକୁ କୁହାଯାଇଥିବା ନେଇ କୌଣସି ଆନୁଷ୍ଠାନିକ ଘୋଷଣା ଏପର୍ଯ୍ୟନ୍ତ କରାଯାଇ ନାହିଁ। ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଦିନିକିଆରେ ରୋହିତ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ତେବେ କାର୍ଡିଫ୍ରେ ଅନୁଷ୍ଠିତ ଦ୍ୱିତୀୟ ଦିନିକିଆରେ ସେ 47ଟି ବଲ୍ରୁ ମାତ୍ର 26 ରନ୍ ସଂଗ୍ରହ କରିଥିଲେ ଏବଂ ସର୍ଟ ବଲ୍ ଖେଳିବାରେ ବେଶ୍ ଅସହଜ ମନେ କରୁଥିଲେ। ରିପୋର୍ଟ ଅନୁଯାୟୀ, ରୋହିତ ଶର୍ମା ବିସିସିଆଇ ସହିତ ଏହି ବିଷୟରେ ଆଲୋଚନା ନକରି ନିଜର ଦିନିକିଆ କ୍ୟାରିୟର ଶେଷ କରିବାକୁ ପ୍ରସ୍ତୁତ ନାହାନ୍ତି। ସେ ଅନୁଭବ କରୁଛନ୍ତି ଯେ ଜଣେ ବ୍ୟାଟର ଭାବରେ ତାଙ୍କ ଭିତରେ ଏବେ ମଧ୍ୟ ଅନେକ କ୍ରିକେଟ ବାକି ଅଛି। କିନ୍ତୁ ଏ ଚର୍ଚ୍ଚା ତ ହେଉଛି, ଯାହାକୁ ନେଇକି ଆଲୋଚନା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଯୋଡ଼ି ହୋଇଛନ୍ତି। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରିବି। ରୋହିତ ଶର୍ମାଙ୍କୁ ନେଇକି ଏହି ଚର୍ଚ୍ଚା ହେଉଛି ଯେ ଆମେ ଲର୍ଡସରେ ତାଙ୍କର ଶେଷ ମ୍ୟାଚ୍ ଓଡିଆଇର ଦେଖିବାକୁ ପାଇବା, ତାପରେ ସେ ଆଉ ଖେଳିବେ ନାହିଁ, ସନ୍ନ୍ୟାସ ନେଇଯିବେ। ଏହି ଚର୍ଚ୍ଚାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରିପୋର୍ଟ ଯାହା ଅଛି ତାହା ନିଶ୍ଚିତ ଭାବରେ ଅଛି ଏବଂ ମାନେ it's all over social media ଏବେ। ଆପଣ ମାନେ ଯୋଉମାନେ ବହୁତ ଭଲ ଭଲ ଜର୍ଣ୍ଣାଲିଷ୍ଟ, ଯୋଉମାନେ ବହୁତ କ୍ଲୋଜ କ୍ୱାର୍ଟର୍ସରୁ ରୋହିତ ଶର୍ମାଙ୍କ କ୍ୟାରିୟରକୁ ଦେଖିକି ଆସୁଛନ୍ତି, ମାନେ ଆପଣ ଦେବେନ୍ଦ୍ର ପାଣ୍ଡେଙ୍କ କଥା କୁହନ୍ତୁ ଇଣ୍ଡିଆନ ଏକ୍ସପ୍ରେସର କି ଅନ୍ୟ ସବୁ ମାନେ ବହୁତ ବଡ ବଡ ଜର୍ଣ୍ଣାଲିଷ୍ଟ ଏବଂ ଯୋଉମାନେ ସେଠି ଅଛନ୍ତି, ବର୍ତ୍ତମାନ ଇଂଲଣ୍ଡରେ ଅଛନ୍ତି, ସେ ରିପୋର୍ଟ ଆସୁଛି କି ରୋହିତ ଶର୍ମାଙ୍କ ପେରେଣ୍ଟସ ବି ଆସିକି ପହଞ୍ଚିଲେଣି, ସେମାନେ ଲର୍ଡସ ଟେଷ୍ଟ ଆଟେଣ୍ଡ କରିବା ପାଇଁ ଯାଉଛନ୍ତି। ଏ ସବୁ ଜିନିଷକୁ ଦେଖିଲେ ଲାଗୁଛି କି ହଁ, ଆମ ଭିତରେ ସତ୍ୟତା ଅଛି ଏବଂ ଯାହା ସୋର୍ସେସ୍ କହୁଛନ୍ତି, ଯାହା ସୂତ୍ରରୁ ଯାହା ଖବର ଆସୁଛି କି ହଁ, ରୋହିତ ଶର୍ମା ଲର୍ଡସରେ ତାଙ୍କର ଶେଷ ଟେଷ୍ଟ, ଶେଷ ଓଡିଆଇ ମ୍ୟାଚ୍ ଖେଳି ପାରନ୍ତି। ଟେଷ୍ଟରୁ ଅବସର ଘୋଷଣା କରିସାରିଛନ୍ତି, ଟି20 ଆଇରୁ ଅବସର ଘୋଷଣା କରିସାରିଛନ୍ତି। ଯଦି ଓଡିଆଇରୁ ବି ସେ ମାନେ ରୋହିତ ଶର୍ମାକୁ ଯଦି ବିସିସିଆଇ ତାକୁ ଜଣେଇ ଦେଇଛି କି ସେ 2027 ବିଶ୍ୱକପର ପ୍ଲାନରେ ନାହାନ୍ତି, କାରଣ ଗୋଟେ ମଝିରେ ପ୍ରେସ କନଫରେନ୍ସରେ ପଚରା ଯାଇଥିଲା, ସେତେବେଳେ ଶୁଭମନ ଗିଲ୍ କହିଥିଲେ କି ବିରାଟ भैया और मैं, ମାନେ ସେ କାଟେଗୋରିକାଲି ନାଁ ନେଇଥିଲେ କି ବିରାଟ କୋହଲି ଟିମ୍ର ସିଲେକ୍ସନ ଏବଂ ଟିମ୍ କମ୍ବିନେସନ ବିଷୟରେ ଚର୍ଚ୍ଚା କରୁଛନ୍ତି, କିନ୍ତୁ ସେତେବେଳେ ସେ ରୋହିତ ଶର୍ମାଙ୍କ ବିଷୟରେ କହିନଥିଲେ କିଛି। ତେଣୁ ଏବେ ଏଇ ଯୋଉ ଆଲୋଚନା ଚାଲିଛି, ତା ଭିତରେ ନିଶ୍ଚିତ ଭାବରେ ଯୁକ୍ତିଯୁକ୍ତ କି ହଁ, ମେ ବି ଶୁଭମନ ଗିଲ୍ ବି ଯେହେତୁ ଅଧିନାୟକ ନିଜେ ଏବଂ ସିଏ ବି ଓପନ କରୁଛନ୍ତି ରୋହିତ ଶର୍ମାଙ୍କ ସହିତ, ତେଣୁ ସିଏ ବି ଚାହୁଁଥିବେ କି ମେ ବି ଯଶସ୍ୱୀ ଜୟସ୍ୱାଲ ଆସିଲେ ତାଙ୍କ ପାଇଁ ସୁବିଧା ହେବ। ଏ ସବୁ ଜିନିଷକୁ ନେଇକି, ସବୁ ଡିସ୍କସନ୍ସକୁ ନେଇକି, ସବୁ ଆଲୋଚନାକୁ ନେଇକି ଜଣା ପଡୁଛି କି ହଁ, ବୋଧହୁଏ ଲର୍ଡସର ଯୋଉ ଏକ ଦିବସୀୟ ମ୍ୟାଚଟି ଅଛି, ସିରିଜର ଶେଷ ଏକ ଦିବସୀୟ ମ୍ୟାଚ୍, ସେଠି ମେ ବି ରୋହିତ ଶର୍ମାଙ୍କ ତାଙ୍କର ଶେଷ ଏକ ଦିବସୀୟ ମ୍ୟାଚ୍ ହେଇପାରେ ସେଇଟା, ଏବଂ ଯୋଉଥିପାଇଁ କି ତାଙ୍କ ପେରେଣ୍ଟସ ବି ପହଞ୍ଚିଛନ୍ତି। ଏବଂ ଯାହା ବି ନ୍ୟୁଜ ଆସୁଛି, ଦେଖନ୍ତୁ, ଗୋଟେ ବହୁତ ବଡ କ୍ୟାରିୟର ଏବଂ ଇଣ୍ଡିଆର ଓଡିଆଇ ଜାଏଣ୍ଟ କୁହାଗଲେ ରୋହିତ ଶର୍ମାଙ୍କୁ ଅତ୍ୟୁକ୍ତି ହେବନି। ଏବଂ ବହୁତ ଜଣ କମ୍ପେୟାର କରନ୍ତି, ମୁଁ ଆଗରୁ ବି ମାନେ ଜିନିଷ ସବୁବେଳେ ଦେଖିଛି କି ଯେମିତି ରାହୁଲ ଦ୍ରାବିଡ ଥିଲେ ସଚିନ ତେନ୍ଦୁଲକରଙ୍କ ପାଇଁ, ଏମିତି ରୋହିତ ଶର୍ମା ହଉଛନ୍ତି ବିରାଟ କୋହଲିଙ୍କ ପାଇଁ। ଏବଂ ସେଇ ଜିନିଷ ଆମେ ଦେଖିଛେ, ରୋହିତ ଶର୍ମା ଏବଂ ବିରାଟ କୋହଲି ତାଙ୍କ ଭିତରେ ଯୋଉ କାମରାଡରୀ, ଯୋଉ ବନ୍ଧୁତ୍ୱ ମାହୋଲ ତାଙ୍କର ଥାଏ। ଏବଂ ଏବେ ନୁହେଁ, ମାନେ 2013 ଚାମ୍ପିୟନ୍ସ ଟ୍ରଫି ବିଷୟରେ ଆପଣ ଏବେ କହୁଥିଲେ, 2013 ଚାମ୍ପିୟନ୍ସ ଟ୍ରଫି ପରଠୁ ଆମେ ଦେଖିଛେ କି ରୋହିତ ଶର୍ମା ଯେତେବେଳେ ଓପନ କରନ୍ତି ଏବଂ ବିରାଟ କୋହଲି ଟିମରେ ଆସନ୍ତି, ତାଙ୍କ ଭିତରେ କେତେ ବଢିଆ ବଢିଆ ପାର୍ଟନରସିପ ହେଇଛି, କେତେ ମ୍ୟାଚ୍ ୱିନିଂ ପାର୍ଟନରସିପ ହେଇଛି। ତେଣୁ ଓଭରଅଲ ଦେଖିବାକୁ ଗଲେ ଇଣ୍ଡିଆନ କ୍ରିକେଟ ପାଇଁ ଗୋଟେ ଏତେ ବଡ ଜିନିଷ ମେ ବି, ଆଉ ସେଟା ବୋଧହୁଏ ରୋହିତ ଶର୍ମାଙ୍କ କ୍ୟାରିୟର ଏଇଥରକ ଏଇ ରବିବାର ଦିନ ମେ ବି ସରିବାକୁ ଯାଉଛି।
ଏବେ ଏମିତି ବି କୁହାଯାଉଛି, 2012 ମସିହାରେ ଯେମିତି ସଚିନ ତେନ୍ଦୁଲକରକୁ ଅବସର ନେବା ପାଇଁ ପଡ଼ିଥିଲା, ସନ୍ନ୍ୟାସ ନେବା ପାଇଁ ପଡ଼ିଥିଲା। 2011ରେ ସଚିନଙ୍କ ସହିତ ଯାହା ହୋଇଥିଲା, ଏବେ ରିପିଟ୍ ରୋହିତ ଶର୍ମାଙ୍କ ସହିତ ହେଉଛି।
ଦେଖନ୍ତୁ, ଏମିତି ମାନେ କମ୍ପାରିଜନ, ସବୁବେଳେ କମ୍ପାରିଜନ ଡ୍ର କରିବା ଏତେ ମହାନ ମହାନ ଖେଳାଳି ମାନଙ୍କ ଭିତରେ ଏତେ ସହଜ ହୋଇନଥାଏ। କିନ୍ତୁ ହଁ, କୋଉଠି ନା କୋଉଠି ସେଇ ଜିନିଷ ଦେଖିବାକୁ ମିଳୁଛି କି ରୋହିତ ଶର୍ମାଙ୍କୁ ଟିମ୍ ମ୍ୟାନେଜମେଣ୍ଟ କହୁଛି କି ଟିମ୍ ମ୍ୟାନେଜମେଣ୍ଟର ଯୋଉ ପ୍ଲାନ୍ସ ରହିଛି 2027 ବିଶ୍ୱକପ୍ ପାଇଁ, ସେଥିରେ ରୋହିତ ଶର୍ମା ଫିଟ୍ ବସୁନାହାନ୍ତି। ଏବଂ ମାନେ ରୋହିତ ଶର୍ମା ଯଦି ବା ନିଜେ ଭାବୁଛନ୍ତି କି ତାଙ୍କର ବହୁତ କ୍ରିକେଟ ବାକି ଅଛି, କିନ୍ତୁ ଓଡିଆଇ କ୍ରିକେଟ ପାଇଁ ସେ ନିଜର ଫିଟନେସକୁ ମେଣ୍ଟେନ କରିଛନ୍ତି। ଦେଖନ୍ତୁ, ସେ ନିଜ ଫିଟନେସ ଉପରେ କାମ କରିଛନ୍ତି, ତାଙ୍କର ଓଜନ କମେଇଛନ୍ତି, ସେ ଆହୁରି ଫିଟର ଦେଖାଯାଉଛନ୍ତି। ଏଇଥିପାଇଁ କାରଣ ତାଙ୍କର ଆଶା ଅଛି କି 2027, ଦେଖନ୍ତୁ, 2019 ବିଶ୍ୱକପ୍, 2023 ଓଡିଆଇ ବିଶ୍ୱକପ୍, 2019 ଓଡିଆଇ ବିଶ୍ୱକପ୍ ଯେତେବେଳେ ଭାରତୀୟ ଦଳ ସେଠି ସେମିଫାଇନାଲରେ ହାରିଲା, ପୁଣି 23ରେ ଫାଇନାଲରେ ହାରିଲା। ଫାଇନାଲରେ ପୁଣି ରୋହିତ ଶର୍ମା କ୍ୟାପ୍ଟେନ ଥିଲେ ସେ ବିଶ୍ୱକପ୍ରେ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଫାଇନାଲ ପର୍ଯ୍ୟନ୍ତ ଅପରାଜୟ ରହିକି ଶେଷରେ ଫାଇନାଲରେ ହାରିଯିବା ବହୁତ ହାର୍ଟ ବ୍ରେକିଂ ଥିଲା, ଯୋଉଥିପାଇଁ କି ରୋହିତ ଶର୍ମା ଆଉ ବିରାଟ କୋହଲି ସମସ୍ତେ ଚାହୁଁଛନ୍ତି କି ଶେଷ ଥର ପାଇଁ 2027ରେ ଥରେ ଟ୍ରାଏ କରିକି ଭାରତକୁ ଓଡିଆଇରେ ବିଜୟ ଲାଭ କରିବେ। ଏବଂ ଓଡିଆଇ ୱାର୍ଲଡ କପ୍ ରୋହିତ ଶର୍ମା ନିଜେ କେବେ ଜିତି ନାହାନ୍ତି, ସେଇ ଜିନିଷଟା ବି ତାଙ୍କ ଭିତରେ ଥିବ। କାହିଁକିନା 2011 ବିଶ୍ୱକପ୍ରେ ରୋହିତ ଶର୍ମା ଦଳର ଅଂଶ ନଥିଲେ। 2013 ଚାମ୍ପିୟନ୍ସ ଟ୍ରଫି ଜିତିଛନ୍ତି ସତ, 2024ରେ ଟି20 ୱାର୍ଲଡ କପ୍ ଜିତିଛନ୍ତି ତାଙ୍କ ନେତୃତ୍ୱରେ ସତ, କିନ୍ତୁ ନିଜେ କେବେ ଓଡିଆଇ ବିଶ୍ୱକପ୍ ଜିତିନାହାନ୍ତି। ଏବଂ ସେଇ ଜିନିଷ ତାଙ୍କର ମୁଣ୍ଡରେ ଅଛି କି ସେ 2027ରେ ଚାହୁଁଛନ୍ତି ନିଜର 100% ଦେବା ପାଇଁ, ଯୋଉଥିପାଇଁ କି ସେ ନିଜେ ଚେଷ୍ଟା କରୁଛନ୍ତି। କିନ୍ତୁ ଯଦି ଟିମ୍ କମ୍ବିନେସନରେ ଗୌତମ ଗମ୍ଭୀରଙ୍କ ପ୍ଲାନରେ, ଶୁଭମନ ଗିଲଙ୍କ ପ୍ଲାନରେ, ଅଜିତ ଅଗରକରଙ୍କ ପ୍ଲାନରେ ଯଦି ସେ ଫିଟ୍ ବସୁନଥିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଟିମ୍ କମ୍ୟୁନିକେଟ କରିଥିବ। ଏବଂ ହୁଏତ ଯେମିତି ଆମେ କଥା ହଉଛେ କି ଆସନ୍ତା ରବିବାର ତାଙ୍କର ଶେଷ ଏକ ଦିବସୀୟ ମ୍ୟାଚ୍ ଏବଂ ଭାରତ ଇଣ୍ଡିଆନ କଲର୍ସରେ ତାଙ୍କର ଶେଷ ମ୍ୟାଚ୍ ହେଇପାରେ।
ଏଇ ଜାଗାରେ ଯେଉଁ ପ୍ଲାନିଂଟି ହେଉଛି, ଆପଣଙ୍କୁ ଲାଗୁଛି କି କିଛି ଦିନ ଆଗରୁ ଏ ଚର୍ଚ୍ଚା ବି ହୋଇଥିଲା ଯେ ଟିମ୍ ସିଲେକ୍ସନକୁ ନେଇକରି ଅଜିତ ଅଗରକରଙ୍କର ଏବଂ ଗମ୍ଭୀରଙ୍କ ଭିତରେ କିଛି ଠିକ୍ ପଡ଼ୁନାହିଁ ଏବଂ ଏ ନେଇ କ୍ରିକେଟ ମ୍ୟାନେଜମେଣ୍ଟ ନହେଲେ ଚୟନକର୍ତ୍ତା ମିଶିକରି ଏମିତି ଗୋଟେ ନିଷ୍ପତ୍ତି ନେବେ ଯାହା ହୁଏତ ଅନେକଙ୍କ ପାଇଁ ଅସହଜ ବା ଗ୍ରହଣ କଲା ଭଳି ନ ହେଇପାରେ?
ଗ୍ରହଣ କଲା ପରେ ନ ହେଇପାରେ, ମାନେ ଆପଣ ଯେମିତି କହୁଛନ୍ତି ତାହା ହିଁ ହବ। ଯଦି ମାନେ ହଠାତ୍ ରୋହିତ ଶର୍ମାଙ୍କର ବହୁତ ଫ୍ୟାନ୍ସ ଅଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସର ବହୁତ ଫ୍ୟାନ୍ସ ଅଛନ୍ତି। ଆପଣଙ୍କ ମନେ ଥିବ, ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ ହଠାତ୍ ନିଷ୍ପତ୍ତି ନେଇଥିଲା କି ରୋହିତ ଶର୍ମାଙ୍କ ଜାଗାରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ନେତୃତ୍ୱ ନେବେ, ଗୁଜୁରାଟ ଟାଇଟନ୍ସରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସକୁ ଆଣିଥିଲେ ଏବଂ ସେଇ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସେଇ ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ସ ମାନେ ବୁ କରିଥିଲେ ତାଙ୍କର ନିଜର କ୍ୟାପ୍ଟେନକୁ। କାରଣ ରୋହିତ ଶର୍ମାଙ୍କ ଫ୍ୟାନ୍ ଫଲୋଇଂ ସେମିତି, ସେ ସେତେ ବଢିଆ କ୍ୟାପ୍ଟେନ ଥିଲେ, ସେ ସେତେ ବଢିଆ ଅଧିନାୟକ, ସେତେ ଭଲ ପ୍ଲେୟାର ଏବଂ ଇଣ୍ଡିଆନ କ୍ରିକେଟକୁ ବହୁତ କିଛି ଦେଇଛନ୍ତି। ତେଣୁ ସେ ଫ୍ୟାନ୍ ଫଲୋଇଂ ପାଇଁ କି ବହୁତ ଜଣ ଗ୍ରହଣ କରିବେନି ହୁଏତ ଯଦି ନିଷ୍ପତ୍ତି ନିଆଯାଉଛି। ଗୌତମ ଗମ୍ଭୀରଙ୍କ ଭିତରେ, ଅଜିତ ଅଗରକର ଏବଂ ଶୁଭମନ ଗିଲଙ୍କ ଭିତରେ କଣ ନିଷ୍ପତ୍ତି ନିଆଯାଉଛି, କଣ ଡିସ୍କସନ କରୁଛନ୍ତି, କଣ ଚର୍ଚ୍ଚା ହଉଛି, ତାହା ସବୁବେଳେ ବନ୍ଦ ଦ୍ୱାର ଭିତରେ ଥାଏ। ତେଣୁ ସେଇଟାକୁ ନେଇକି ତାର କେତେ ଇମ୍ପାକ୍ଟ ପଡୁଛି ଇଣ୍ଡିଆନ କ୍ରିକେଟ ଉପରେ ଏବଂ ଇଣ୍ଡିଆନ କ୍ରିକେଟର ଫ୍ୟୁଚର ତାକୁ କେମିତି ନେଇକି, କାରଣ
ବିଲକୁଲ ଚର୍ଚ୍ଚା ଭିତରେ ରହୁଛି ନା ସତରେ ରୋହିତ ଶର୍ମା କୌଣସି ଏକ ବଡ଼ ନିଷ୍ପତ୍ତି ଆଗକୁ ଯାଇକି ନେଇପାରନ୍ତି ଓଡିଆଇ ନିଜର କ୍ୟାରିୟରକୁ ନେଇକରି ଓଡିଆଇରେ, ଏ ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।